କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନ ସେରେଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବଡ଼ବିଲ ରିଙ୍ଗ ରୋଡ ନିମନ୍ତେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟିକୁ ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାନିଶ ବେହେରା ପରିଚାଳନା କରିଥିବା ବେଳେ କେନ୍ଦୁଝର ଭୂସମ୍ପଦ ଅଧିକାରୀ ରିତେଶ କୁମାର ପଣ୍ଡା, ଓଡ଼ିଶା ସେତୁ ନିର୍ମାଣ ସଂସ୍ଥାର ଜେଇ ଚିନ୍ମୟ କୁମାର ଜେନା, ଯୋଡ଼ା ବିଏଫ୍ଓ ରଶ୍ମିରଞ୍ଜନ ଦାସ, ବଡ଼ବିଲ ଅତିରିକ୍ତ ତହସିଲଦାର ଭୁବନାନନ୍ଦ ନାୟକ, ବଡ଼ବିଲ ପୌରପାଳିକାର ସାଂସଦ ପ୍ରତିନିଧି ନୀଳମଣି ମହାନ୍ତ ଏବଂ ଯୋଡ଼ା ବ୍ଲକ ସାଂସଦ ପ୍ରତିନିଧି ଅଗନୁଚରଣ ମହାନ୍ତ, ସେରେଣ୍ଡା ସରପଞ୍ଚ ଇଞ୍ଜିନିୟର ସୁସ୍ମିତା ସିଧୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସେରେଣ୍ଡା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଏହି ରାସ୍ତା ଦେଇ ଚଳପ୍ରଚଳ କରିଥାଏ, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟି ଧନଜୀବନ ହାନି ହେଉଥିଲା। ଏହାକୁ ନଜରରେ ରଖି ବହୁଦିନରୁ ଏହି ରାସ୍ତା ଦେଇ ଏକ ରିଙ୍ଗ ରୋଡ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ମଧ୍ୟ ଦେଇଛନ୍ତି। ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ତଥା ଜମିହରା ବ୍ୟକ୍ତିବିଶେଷ ଏହି ସଭାରେ ଯୋଗଦେଇ ପ୍ରକଳ୍ପ ନିତ୍ୟାନ୍ତ ଜରୁରୀ ମନେକରି ନିସ୍ୱାର୍ଥପର ଭାବେ ସମର୍ଥନ ଦେଇଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ଏହାଦ୍ୱାରା ସ୍ଥାନୀୟ ବାସିନ୍ଦା ଅନେକ ମାତ୍ରାରେ ଲାଭବାନ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଶ୍ରୀ ବେହେରା ପ୍ରକାଶ କରିଥିଲେ। ଏହି ପ୍ରକଳ୍ପ ଚାଲୁ ହେଲେ ଛାତ୍ରଛାତ୍ରୀମାନେ ନିର୍ଦ୍ୱନ୍ଦ୍ୱରେ ବିଦ୍ୟାଳୟକୁ ଯାଇପାରିବେ ଏବଂ ଦିନ ତମାମ ନୋ ଏଣ୍ଟ୍ରି ଲାଗି ରହିବା ଫଳରେ ଗାଡ଼ି ମାଲିକମାନେ ଅନେକ ମାତ୍ରାରେ କ୍ଷତି ସହୁଥିଲେ। ରିଙ୍ଗ ରୋଡ କାର୍ଯ୍ୟକ୍ଷମ ହେଲେ ଋଣ କରି ଗାଡ଼ି କରିଥିବା ଏ ଅଞ୍ଚଳର ଶିକ୍ଷିତ ବେକାର ଯୁବକମାନେ ସଠିକ୍ ସମୟରେ ଋଣ ପରିଶୋଧ କରିବା ସହିତ ପରିବାର ପାଇଁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ମଧ୍ୟ ଯୋଗାଇ ପାରିବେ ବୋଲି ସରପଞ୍ଚ ଶ୍ରୀମତୀ ସିଧୁ କହିଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।